କୁହନ୍ତୁ।
ଅଶୋକ କୁମାର ରାଉତ, ନିର୍ବାହୀ ଅଧିକାରୀ, ବ୍ୟାସନଗର ପୌର ପରିଷଦ। ଚଳିତ ବର୍ଷର ଯେଉଁ ଶ୍ୟାମକାଳୀ ପୂଜା ଉପଲକ୍ଷେ ବ୍ୟାସନଗର ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ ତଥା ପାରିଷଦ ବର୍ଗଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା। ଚଳିତ ବର୍ଷ 14 ଗୋଟି ମେଢ଼ ମା କାଳୀଙ୍କର ହେଉଛି। ଏଠାକୁ ମଧ୍ୟ କିପରି ଶାନ୍ତି ଶୃଙ୍ଖଳା ସହିତ କରାଯିବ, ଏଡିଏମ୍ଙ୍କର ଅଧ୍ୟକ୍ଷତାରେ ମଧ୍ୟ ଆମର ମିଟିଂ ହୋଇଥିଲା। ଏଥିରେ ସମସ୍ତ ଆମର ଯେଉଁ କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତ ସଦସ୍ୟମାନେ ମଧ୍ୟ ରାଜି ହେଇଥିଲେ। ପ୍ରତି ସେମାନଙ୍କର ଯେଉଁ ପ୍ୟାଣ୍ଡେଲରେ ଆପଣଙ୍କର CCTV ଲଗାଯିବ ଏବଂ ପୋଲିସ ତରଫରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ। ପ୍ରତି ଷ୍ଟଲକୁ ମଧ୍ୟ ପୋଲିସ ଦୁଇ ଜଣ ରହିବେ, ରାତିରେ ମଧ୍ୟ ହୋମଗାର୍ଡ଼ ରହିବେ ଏବଂ ସହରର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ଆଡ଼ିସନାଲ୍ SP ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। IIC ପ୍ରଧାନ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ ଏବଂ ତତ୍ସହିତ ଫାୟାର ଅଫିସର ମଧ୍ୟ ଥିଲେ। ଏବଂ ଆମର ଏହି ଶାନ୍ତି କମିଟି ପାଇଁ ଆମର ଗୋପବନ୍ଧୁ ଛକଠାରେ ଗୋଟିଏ ମଧ୍ୟ ଶିବିର ଖୋଲାଯାଇଛି ଟେଣ୍ଟ କରି। ସେଥିରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଶାନ୍ତି କମିଟିର ଷ୍ଟାଫ୍ମାନେ ଆସିକି, ସମସ୍ତ କର୍ମଚାରୀ ଆସି ବସିବେ ଏବଂ ତତ୍ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସରମାନେ ଆସି ବସିବେ। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଆଲୋଚନା ହେବ, କୌଣସି ପ୍ରକାର କିଛି ଠିକ୍ ଠାକ୍ ଚାଲିଛି କି ନାହିଁ। ଏବଂ ଆମର ବାଇପାସ୍ ଛକରେ ମଧ୍ୟ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି। ସେଇ ଜାଗାରେ ମଧ୍ୟ ପୋଲିସ ତରଫରୁ ମଧ୍ୟ ଗୋଟେ ରହୁଛି, ତାଙ୍କର ପୋଲିସ ଭ୍ୟାନ୍ ରହୁଛି ଏବଂ ଆମ୍ବୁଲାନ୍ସ ଗୋଟେ ରହୁଛି, ଫାୟାର ଗାଡ଼ି ମଧ୍ୟ ରହୁଛି। ଏବଂ ସେଠାରେ ମଧ୍ୟ କୌଣସି କିଛି ଅପ୍ରୀତିକର ପରିସ୍ଥିତି ଆସେ, ନିଜର ମଧ୍ୟ ସେଠି ସମସ୍ତ ଜଣାଇବା ପାଇଁ ଅନୁରୋଧ କରାଯାଉଛି। ଯଦି କିଛି ମିସିଂ କିଏ ହେଉଛନ୍ତି ମଧ୍ୟ ସେ ଜାଗାରେ ସେମାନେ ନିଜର କମ୍ପ୍ଲେନ୍ ବି ଦେଇପାରିବେ। ଏବଂ ସୁଚାରୁ ରୂପେ ସାମଗ୍ରିକ ଭାବେ କହିବାକୁ ଗଲେ, ଚଳିତ ବର୍ଷ ଏହି ଶ୍ୟାମକାଳୀ ପୂଜା କିପରି ସୁରୁଖୁରୁରେ ହୋଇପାରିବ, ତାହାକୁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ଏଠାରେ ସବୁ ପ୍ରକାର କାର୍ଯ୍ୟ ଚାଲିଛି। ଏବଂ ବର୍ତ୍ତମାନ ଯଦି 3 ଦିନ ଭିତରେ କଥା କହିବା, ତାହେଲେ ପାଗ ତ ଅନୁକୂଳ ରହିଛି ଏବଂ ସବୁ ଜାଗାରେ ମଧ୍ୟ ଲୋକ ଆସି ବୁଲାବୁଲି କରି ଯାଉଛନ୍ତି। ମୀନା ବଜାର ମଧ୍ୟ ଖୋଲିଛି ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ଆଗକୁ ମଧ୍ୟ ଭିଡ଼ ରହିବ। ଏଣୁ ଏହାକୁ ସୁପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଅଛି।
ଧନ୍ୟବାଦ।